ଫ୍ୟୁଲ୍ ବହୁତ ଅଧିକା ନେବାକୁ ପଡ଼ିବ। ଆପଣ ଦିଲ୍ଲୀ ଅହମଦାବାଦ ଫ୍ୟୁଲ୍ରେ ମୋତେ ଲାଗୁଛି ମ୍ୟାକ୍ସିମମ୍ ମାନେ 16 ଟନ୍ କି 14 ଟନ୍ ନେଇକି ଆସିଥିବେ, କିନ୍ତୁ ଏଠୁ ସେଠି ଗଲାବେଳକୁ ମିନିମମ୍ 70 ଟନ୍ ଫ୍ୟୁଲ୍ ଦରକାର।
ଆଜ୍ଞା। ନାଇଁ, ଯେହେତୁ ଲଣ୍ଡନ ଯିବାର ଅଛି, ସେଥିପାଇଁ ଅଧିକ fuel ନେଇଥିବେ ବୋଧେ।
ତ 10 ଘଣ୍ଟାରୁ 11 ଘଣ୍ଟା ଫ୍ଲାଇଂ ଟାଇମ୍, ତ ଆମକୁ ଆଟଲିଷ୍ଟ ମୁଁ ଯାହା ଭାବୁଛି କିଛି ନହେଲେ 60ରୁ 65 tons, at the higher end 70 ton fuel ଦରକାର।
ହଁ। ହୁଁ ହୁଁ
70 ଟନ୍ ୱିଙ୍ଗସରେ ଫ୍ୟୁଲ୍ ରହିବ ହିଁ ରହିବ, ତା ବିନା ଆପଣ ଯାଇପାରିବେନି।
ହୁଁ ହୁଁ
ପାକିସ୍ତାନ ଏୟାରସ୍ପେସ୍ ବି ବନ୍ଦ ଅଛି, ତ ବୁଲିକି ଯିବାକୁ ପଡୁଥିବ। ତ ଲଙ୍ଗର ଫ୍ଲାଇଂ ଟାଇମ୍, ତ ଫୁଲ୍ ଏୟାରକ୍ରାଫ୍ଟ ଫୁଲ୍ଲି ଲୋଡେଡ୍ ଥିବ, ସେଠି ଗୋଟେ ବି ସିଟ୍ ଖାଲି ଯାଏନି।
ହୁଁ ହୁଁ। ଆଜ୍ଞା।
ସେ ଗୁଜୁରାତି ମାନେ ଆପଣ ଜାଣିଛନ୍ତି, ସମସ୍ତେ ସେଠି ସେଟେଲ୍ଡ।
ହୁଁ। ଆଜ୍ଞା। ହୁଁ।
ଦିଟା ପାଇଲଟ ଥାଇକି ବି ମିଷ୍ଟେକ୍ସ ହୁଏ, କମ୍ପ୍ୟୁଟର ଥାଇକି ବି ମିଷ୍ଟେକ୍ସ ହୁଏ। ଦିଟା ପାଇଲଟ ମିଶିକି କ୍ୟାଲକୁଲେଟ୍ କରିବେ, କମ୍ପ୍ୟୁଟର ଇଣ୍ଡିପେଣ୍ଡେଣ୍ଟ କ୍ୟାଲକୁଲେଟ୍ କରିବ, ତାପରେ ଗୋଟେ ମେନ୍ ସିପିୟୁ ଆମର ସିଡିୟୁ ଅଛି, ସିଏ ବି କ୍ୟାଲକୁଲେଟ୍ କରିବ।
ଆଜ୍ଞା।
ତ ରିଚେକିଂ ଚେକିଂ ବହୁତ ହୁଏ, ତ ମିଷ୍ଟେକ୍ ହବାର ମାନେ 99% ଚାନ୍ସେସ୍ ନାହିଁ, ବଟ୍ 1% ରହିଯାଉଛି।
ହୁଁ। ଚାନ୍ସ।
ସେ 1%ରେ ଏମିତି ଆକ୍ସିଡେଣ୍ଟସ୍ ହୁଏ।
ହୁଁ ହୁଁ
ତ ମୁଁ ଜାଣିନି ସେଇଟା ହେଇଛି ନା ନାହିଁ।
ହୁଁ
ଆଉ ତାପରେ ଚେକିଂ ଠିକ୍ ଠାକ୍ ହେଇଥିବ, ଆପଣଙ୍କୁ ଟେମ୍ପରେଚର ଡେନ୍ସିଟି କମ୍ ଥିବ, ଆପଣଙ୍କୁ ସେଇଟା ଆପଣଙ୍କ ଏଗେନଷ୍ଟରେ ଥିବ, ବଟ୍ ଏତେ ବି ହ୍ୟୁଜ୍ ଟେମ୍ପରେଚର ନଥିଲା।
ହୁଁ ହୁଁ
ମୁଁ ଯାହା ଦେଖୁଛି 40 ଡିଗ୍ରିଜ ଆଖେ ପାଖେ ଥିଲା ବୋଲି, 38 କି 40 ଡିଗ୍ରିଜ।
ହୁଁ। ଆଜ୍ଞା। 45 ନା କ'ଣ ଥିଲା କହୁଛନ୍ତି।
ତ ମୁଁ 45 ଥିଲା କି ମୁଁ କାହିଁ ଦେଖୁଥିଲି, ମୁଁ କାହିଁ 40 ପାଖାପାଖି ଦେଖିଲି।
ହୁଁ।
ଯଦି 45 ଥିବ ତ it is margin, ପୁରା ମାର୍ଜିନାଲ ହେଇଗଲା ସେଥିରେ।
ଆଜ୍ଞା। ହୁଁ ହୁଁ
ମାନେ you have to be very careful.
ହୁଁ।
ତ ଯଦି ବି ସେତେ ଥିବ, ମୁଁ ତାହେଲେ ଅସୁବିଧା ଥିବ, କାହିଁକିନା ରେଡ୍ ଆଲର୍ଟ ଥିଲା ସେ ଜୋନ୍ଟା ପୁରା ସେଦିନ।
ଆଜ୍ଞା। ଆଚ୍ଛା।
ହାଇ ଟେମ୍ପରେଚର ଦିଲ୍ଲୀରେ ହିଟ୍ ୱେଭ୍, ଅହମଦାବାଦ heat wave, red alert ଥିଲା, ଟେମ୍ପରେଚର ଥିବ ଅଧିକା।
ଏଇଟା। ଆଜ୍ଞା।
ତ ସେଇଟା ଗୋଟେ ନେଗେଟିଭ ଆଙ୍କ ପାଇଁକି ଯାଇଥିବ। ଇଏ ଚେଷ୍ଟା କରିଥିବେ ସବୁ ଜିନିଷ ବସେଇବାକୁ, ତା ଭିତରେ ଫ୍ୟୁଲ୍ ବହୁତ ଅଧିକା ନେବାକୁ ପଡ଼ିବ।
ହୁଁ।
ଆପଣ ଦିଲ୍ଲୀ ଅହମଦାବାଦ ଫ୍ୟୁଲ୍ରେ ମୋତେ ଲାଗୁଛି ମ୍ୟାକ୍ସିମମ୍ ମାନେ 16 ଟନ୍ କି 14 ଟନ୍ ନେଇକି ଆସିଥିବେ, କିନ୍ତୁ ଏଠୁ ସେଠି ଗଲାବେଳକୁ ମିନିମମ୍ 70 ଟନ୍ ଫ୍ୟୁଲ୍ ଦରକାର।
ଆଜ୍ଞା। ନାଇଁ, ଯେହେତୁ ଲଣ୍ଡନ ଯିବାର ଅଛି, ସେଥିପାଇଁ ଅଧିକ fuel ନେଇଥିବେ ବୋଧେ।
ତ 10 ଘଣ୍ଟାରୁ 11 ଘଣ୍ଟା ଫ୍ଲାଇଂ ଟାଇମ୍, ତ ଆମକୁ ଆଟଲିଷ୍ଟ ମୁଁ ଯାହା ଭାବୁଛି କିଛି ନହେଲେ 60ରୁ 65 tons, at the higher end 70 ton fuel ଦରକାର।
ହଁ। ହୁଁ ହୁଁ
70 ଟନ୍ ୱିଙ୍ଗସରେ ଫ୍ୟୁଲ୍ ରହିବ ହିଁ ରହିବ, ତା ବିନା ଆପଣ ଯାଇପାରିବେନି।
ହୁଁ ହୁଁ
ପାକିସ୍ତାନ ଏୟାରସ୍ପେସ୍ ବି ବନ୍ଦ ଅଛି, ତ ବୁଲିକି ଯିବାକୁ ପଡୁଥିବ। ତ ଲଙ୍ଗର ଫ୍ଲାଇଂ ଟାଇମ୍, ତ ଫୁଲ୍ ଏୟାରକ୍ରାଫ୍ଟ ଫୁଲ୍ଲି ଲୋଡେଡ୍ ଥିବ, ସେଠି ଗୋଟେ ବି ସିଟ୍ ଖାଲି ଯାଏନି।
ହୁଁ ହୁଁ। ଆଜ୍ଞା।
ସେ ଗୁଜୁରାତି ମାନେ ଆପଣ ଜାଣିଛନ୍ତି, ସମସ୍ତେ ସେଠି ସେଟେଲ୍ଡ, ସବୁ ପରିବାର।
ହୁଁ। ଆଜ୍ଞା। ଏମିତି କୁହାଯାଉଛି ୱିଙ୍ଗସଟା ମାନେ ୱିଙ୍ଗସ୍ ମାନେ।
ଆଉ ତାପରେ ସେ ଯୋଉ କ୍ୟାଲକୁଲେଟ୍ ହୁଏ, ଟେକ୍ ଅଫ୍ ପ୍ରୋଫାଇଲଟା ଯୋଉ କ୍ୟାଲକୁଲେଟ୍ ହୁଏ ୱିଙ୍ଗସରେ ଆମର, ସେଟା କ୍ଲିନ୍ ୱିଙ୍ଗସ୍ ସାଥିରେ ତାର ପଛ ଏଣ୍ଡରେ ଆପଣ ଦେଖିବେ ଗୋଟେ, ଯେତେବେଳେ ବି ଆପଣ ନେକ୍ସଟ ଟାଇମ୍ ଟ୍ରାଭେଲ କରୁଥିବେ କି ୱିଙ୍ଗସ୍ ପାଖେ ବସିଥିବେ, ଟେକ୍ ଅଫ୍ ଆଗରୁ ଗୋଟେ ସର୍ଫେସଟା ଏମିତି ଏକ୍ସଟେଣ୍ଡ କରିବ, ସେଇଟାକୁ କୁହନ୍ତି ଫ୍ଲାପ୍ସ, ହେଲା।
ହଁ। ହୁଁ। ଆଚ୍ଛା। ହଁ।
ସୋ ସେ ଫ୍ଲାପ୍ସଟା କ'ଣ କରିବ? ଫ୍ଲାପ୍ସଟା ଯେତେବେଳେ ଏକ୍ସଟେଣ୍ଡ କରିବ, ସେଇଟା ହେଲ୍ପ କରେ ସ୍ଲୋ ସ୍ପିଡରେ ଏୟାରବର୍ନ ହବ।
ହୁଁ। ଆଚ୍ଛା।
ମାନେ ଯଦି କ୍ଲିନ୍ ଫ୍ଲାପ୍ସରେ ଆପଣଙ୍କୁ ବହୁତ ଲମ୍ବା ରନୱେ ଦରକାର ହବ, ମାନେ 10-12 ହଜାର ଫିଟ୍ ରନୱେ ଦରକାର ହେଇପାରେ।
ହୁଁ ହୁଁ
କିନ୍ତୁ ଯେତେବେଳେ ଫ୍ଲାପ୍ସ ଯୋଉ ଆଡିସନାଲ ସେଇଟା ଅଗମେଣ୍ଟେଡ ସର୍ଫେସ୍ ଗୁଡ଼ା ସେଇଟା ଯଦି ଏକ୍ସଟେଣ୍ଡ କରିବେ, ତ ଆମେ 8,000 7,000 ଫିଟ୍ରେ ହିଁ ଟେକ୍ ଅଫ୍ କରିପାରିବେ, ତ କିଛି ଅସୁବିଧା ନାହିଁ, ସୁରକ୍ଷିତ ଟେକ୍ ଅଫ୍ କରିପାରିବେ।
ହୁଁ। ଆଜ୍ଞା। ହୁଁ।
କିନ୍ତୁ ଯେତେବେଳେ ଏୟାରବର୍ନ ହେଇଯାଉ, ସେଇଟାକୁ ଆମେ ୱାପସ ରିଟ୍ରାକ୍ଟ କରିଦେଉ, କାହିଁକିନା ସେଇଟା ଆମକୁ ପୁରା ଷ୍ଟ୍ରିମ୍ ଲାଇନ୍ ସ୍ଲିକ୍ ସର୍ଫେସ୍ ଦରକାର।
ଓହୋ।
ଯେତେ ସ୍ଲିକ୍ ରହିବ, ସେତେ ସ୍ପିଡରେ ବି ଯାଇପାରିବ, ସେତେ ଷ୍ଟେବଲ ଯାଇପାରିବ।
ହୁଁ
ତ ସେଇଟାକୁ ଏକ୍ସଟେଣ୍ଡ କରିକି ଟେକ୍ ଅଫ୍ କରାଯାଏ।
ହୁଁ ହୁଁ
ତ ସେ ଫ୍ଲାପ୍ ଆଉ ଲ୍ୟାଣ୍ଡିଂ ବେଳେ ବି ଆମେ ଏକ୍ସଟେଣ୍ଡ କରୁ, କାହିଁକିନା ଆମେ ସ୍ଲୋ ସ୍ପିଡରେ ଲ୍ୟାଣ୍ଡ କରିବାକୁ ଚାହୁଁଛୁ।
ହୁଁ। ଆଜ୍ଞା।
ହାଇ ସ୍ପିଡରେ ଲ୍ୟାଣ୍ଡ କଲା ବେଳକୁ ସେ ଲ୍ୟାଣ୍ଡିଂ ରୋଲ୍ 10,000 ଫିଟ୍ ଲାଗିବ, ମାନେ ଜାହାଜଟା ରୋହି ରଖିବାକୁ, ନହେଲେ ବ୍ରେକ୍ସ ବର୍ନ ଆଉଟ୍ ହେଇଯିବେ।
ହୁଁ ହୁଁ। ଆଜ୍ଞା।
ତ ଏମିତି ବହୁତ ବହୁତ ପାଠ ଅଛି।
ହୁଁ ହୁଁ। ଆଉ ଯୋଉ ଲ୍ୟାଣ୍ଡିଂ ଗିୟରରେ ମଧ୍ୟ ପ୍ରୋବ୍ଲେମ ଥିଲା ବୋଲି କହୁଛନ୍ତି।
ତ ଯୋଉ ଟେକ୍ ଅଫ୍ କରିଛନ୍ତି, ଯୋଉ ମୁଁ ଯୋଉ ଭିଡିଓ ଦେଖିଛି ଏପର୍ଯ୍ୟନ୍ତ, ସେ ଭିଡିଓରୁ, କାହିଁକିନା ତା ଆଗରୁ ବହୁତ ସବୁ ମିଛ ସତ ତଥ୍ୟ ଆସିଲା।
ଲ୍ୟାଣ୍ଡିଂ ଗିୟର। ହୁଁ।
ଦୁଇ ତିନିଟା ଚ୍ୟାନେଲକୁ ମତେ ଜଣେଇଲେ ଯେ ପାଚେରୀରେ ବାଜିକି ତାପରେ ଟେକ୍ ଅଫ୍ ହେଇଛି। ମାନେ ପାଚେରୀ ବାଜିକି ଟେକ୍ ଅଫ୍ ହେଇଛି ମାନେ ଡେଫିନେଟଲି ପାଇଲଟଙ୍କ ଭୁଲ, କିନ୍ତୁ ଦେଖିଲା ବେଳକୁ ସେଇଟା ସତ ନୁହଁ, ସେଇଟା ମିଛ ଥିଲା।
ଆଚ୍ଛା। ହୁଁ।
ତ ଏଇଭଳି ମାନେ ସବୁ ମିକ୍ସଡ ମାନେ ଡେଟା ଆସିଲା। ତାପରେ ମତେ ଭଲ ଲାଗିଲାନି କାଲି। ଏନିୱେଜ ମୋ ନିଜ ଏୟାରକ୍ରାଫ୍ଟଟା, ହଁ।
ନାଇଁ ଆଜ୍ଞା, ଏଇ ଯୋଉ ମୁଁ ଜାଣିବାକୁ ଚାହୁଁଛି ଲ୍ୟାଣ୍ଡିଂ ଗିୟର କ'ଣ ମାନେ।
ତ ଫାଇନାଲି ଯେତେବେଳେ ମୁଁ ଭିଡ଼ିଓ ଦେଖିଲି,